ହାତୀ ପାଡ଼ିବ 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 ଠୁସ୍।
କିଏ କିଏ ଭାଇ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ତ ଏବେ ଟାଇମ୍ ହେଇଗଲା 4:20। ତ ଏବେ ଯାଉଛୁ କେଉଁଠିକି ନା ଘୋଷ ଯେଉଁଠୁ ଅଛି ଆମର ସାଲେପୁର, ତ ସୂର୍ଯ୍ୟଙ୍କ ଘର ପାଖକୁ ତ ଯାଉଛୁ। ତ ଏବେ ଯାଉଛି ସାଙ୍ଗେ ସାଙ୍ଗେ ବାହାରି। ଫିନାଲି ମୁଁ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଟୋଟାଲ୍ ରେଡ଼ି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ତ ଏଇଠି ବ୍ଲଗ୍ଟା ଏଣ୍ଡ ହେଇଥିଲା ଆଉ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ତ ଶୀଘ୍ର ଶୀଘ୍ର ଚାଲନ୍ତୁ ଯିବା ସାଲେପୁର। ଆଉ ଯିବା ବାଟରେ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନେ ମାଲିକ ସବୁ ଦେଖିବେ। ଚାଲନ୍ତୁ ଶୀଘ୍ର ଡେରି ନକରି ଯିବା ସାଲେପୁର। ବାଳ ଫାଳ ସବୁ ବଢ଼ିଗଲା ଜାଣିଛ ତ?
କାଲିକି ଆସିବ।
ଚୁଟି ଫୁଟି ସବୁ ବଢ଼ିଗଲା। କାଲି କାଟିବ।
ତମେ ଯା ଘୋଷ ଭିଡ଼ିଓ କରିକି ଆସ, ମୁଁ ବାଳ କାଟିଦେବି।
ହଉ ଠିକ୍ ଅଛି। ସୂର୍ଯ୍ୟ ଦେବତା ଯିବାକୁ ବସିଲେଣି, ବାଏ ବାଏ। ତ ଆମେ ଏବେ ଚାଲିଲୁ ନଈ ପୋଲ ଦେଇକି ପୁରା କୋଉଠି କହିଲେ ସାଲେପୁର। ତ ଯୋଉ ଏଆଡ଼ା ଦାଢ଼ି ଫାଡ଼ି ବଢ଼ିଗଲା, ଭାଇ ପାଖରେ ଦେଖା ହେଇକି ଆଇଲି। ଗୋଟେ ପଟେ ଆସିଲି ନା, ଭାଇ ଥିଲା, କହିଲା ର ର ର। ମୁଁ କହିଲି ହଁ କୁହ। ଆଉ ନା କେବେ ଆସିବ କାଟିଦିଅ ଦାଢ଼ି ଫାଡ଼ି। ମୁଁ କହିଲି ଦାଢ଼ି ଫାଡ଼ି ମୋର ତୁମର ନେଇ ବଢ଼ିଗଲା, ମୁଁ ଛାଡ଼ିଦେଇ ତୁମରି ପାଇଁ। ଆଉ ଦାଢ଼ି ଫାଡ଼ି ଆକ୍ଚୁଆଲି ବଢ଼ିଗଲାଣି, ସବୁ କଟାକଟି ହେବ। ଆଉ ତ ଆପଣମାନେ କିଛି ଖରାପ ଭାବିବେନି, ମୁଁ ଜାଣିଛି। ତ ଯେଉଁ ବାଳ କଥା କହିଦେଲି, ତ ଏଇଟା ଆକ୍ଚୁଆଲି ଦାଢ଼ି ଚୁଟି ତାକୁ କ'ଣ କହନ୍ତି ଆମ ଓଡ଼ିଆ ଭାଷାରେ ବାଳ, ତ ସେଥିପାଇଁ କହିଦେଲି। ତ ଖରାପ ଭାବିବେନି କେହି, ଟିକେ ଦେହକୁ ନେବେନି। ଆଉ ଚାଲନ୍ତୁ ଯିବା ସାଲେପୁର। ସିଧାସଳଖ ଆସି ପହଞ୍ଚିଗଲି କୋଉଠି ନା ସୂର୍ଯ୍ୟଙ୍କ ପାଖରେ। ଇଏ ହେଉଛି ଆମ ଗୁନିଆକୁ, ଆପଣମାନେ ଦେଖିନଥିବେ ତ ନୂଆ କରି ଦେଖିଦିଅନ୍ତୁ।
ସମସ୍ତଙ୍କୁ କହିଦେ ଜୟ ଜଗନ୍ନାଥ କହିଦେ।
କ'ଣ କ'ଣ
କ୍ୟାମେରା ସାଙ୍ଗେ କହିଦେ।
କ'ଣ କ'ଣ
ଜୟ ଜଗନ୍ନାଥ।
କ'ଣ? ଜୟ ଜଗା,
ଶ୍ରୀରାମ।
ଜୟ ଶ୍ରୀରାମ।
କେମିତି ଅଛ ସମସ୍ତେ?
କେମିତି ଅଛ ସମସ୍ତେ?
କ୍ୟାମେରାକୁ ଚାହିଁ କହ।
କ୍ୟାମେରା।
ଭଲ ଅଛ ତ?
ସମସ୍ତେ ଭଲ ଅଛ ତ? ସେମିତି।
ସେମିତି ଭଲରେ ଥାଅ ଆଉ ବିନ୍ଦାସରେ ଥାଅ।
ସେମିତି ଭଲ ଥାଅ ଆଉ ବିନ୍ଦାସ ଥାଅ।
ରେ ବାପାରେ, କ'ଣ ସେ କଲା? ଆଉ ବାପାଙ୍କର କ'ଣ ହେଇଛି? ଦେହ ଖରାପ ହେଇଛି? ଆଁ ବାପାଙ୍କର କ'ଣ ହେଇଛି?
ଡାକ୍ତର ଜର।
ଜର ହେଇଛି? ଇଏ ଜର କାହିଁ ହେଲା ପଚାରିଲୁ, ବାପା କାହିଁ ଜର ହେଲା?
ବାପା କ୍ୟାମ୍ପ ଯାଇଥିଲେ, ଡରିକି ଆଇଛନ୍ତି।
କ୍ୟାମ୍ପ ଯାଇଥିଲେ ଡରିକି ଆସିଛନ୍ତି? ଆଁ ଏ କାହିଁ ଡରିଲେ କ'ଣ ହଠାତ୍ ଏମିତି? ଇଏ ଭୂତକୁ ଡରିକି ଆଇଛ? ଓହୋ, ସେ ଭୂତକୁ ଡରିକି ଆଇଛନ୍ତି। କହ ବାପା ଭୂତ ପାଖକୁ ଯିବନି।
ଆଉ ଭୂତ ପାଖକୁ ଯିବନି।
ତୁମେ ଯିବ ଆଜି ଭୂତ ପାଖକୁ?
ନା।
ଆଁ?
ମତେ ଜର ହୁଏ।
ତୁମକୁ ଡର ମାଡୁଛି?
ମତେ ଆଜି ଜର ହେଇଥିଲା କି?
ଜର ହେଇଥିଲା? ଆଉ ତୁମେ ରୁଟି କ୍ଷୀର
ମତେ ଜର ହେଇଛି ସେମିତି।
ସେମିତିରେ ଡର ହେଇଛି?
ମିଛେଇ।
ଇଏ ହେ,
ଜର ହେଇଛି ବା, ନାକକୁ ପାଣି ନେଇଯାଉଛି।
ଇଏ ନାକରେ ପାଣି ବହୁଛି ନା ତାର, ଆଉ ଜର ହେଇଛି ଆଉ କଣ କହୁଛ ତୁମେ?
ନା ଥାଉ ଥାଉ, ଆଉ କରନି, ଆଉ ବାହାର
ଥାଉ ଥାଉ ଥାଉ, ତୁମେ ବାହାର କର ନା, ବାହାର କର। ତ ଫାଇନାଲି ଆସି ପହଞ୍ଚିଗଲି କୋଉଠି ନା ସୂର୍ଯ୍ୟଙ୍କ ଘରେ, ଯୋଉଠି ମୋ ଡାର୍ଲିଂଙ୍କ ଘର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆସି ପହଞ୍ଚିଗଲି। ତା ସହ ଆଉ ଗୋଟେ କଥା କହିଦେଉଛି, ଏ ଯୋଉ ଅପୂର୍ବ ଯାଉଛି ଲୋକେସନରେ, ମୁଁ ଆସୁଛି ମୋର ଜୟପୁର ଠିକ ଭିତରୁ ପଶି ଆସିବି। ଏ ଯୋଉ ବ୍ରିଜଟା ଆପଣମାନେ ଦେଖୁଥିଲେ, ସେଇ ବ୍ରିଜ ଯାଏ ମୁଁ ଆସେ। ତାପରେ ମତେ କୁଆଡ଼େ ସେ ନେଇକି ଯାଏ ମୁଁ ବି ନିଜେ ଜାଣିପାରେନି କୋଉ ଦେଶକୁ ସେ ପୁରାଏ।
ମୋ ସାଙ୍ଗରେ ଥରେ ଯିବୁ, କାହିଁକି ନା ଜଗତସିଂହପୁରରୁ ଆମ ଘରକୁ ଆସିବାକୁ ଗାଁ ରୋଡ ଅଛି ଭିତରେ, ସେଠି 7-8ଟା ଖଣ୍ଡେ ରୋଡ ଅଛି, ଟର୍ନିଂ ଅଛି, 7-8ଟା ରୋଡ।
ସେ ଦୁନିଆ ରୋଡ ଅଛି ପରା।
ଗୁଡାଏ ରୋଡ।
ଆଜି ଫେର ତୁମର ଏଇ ଯୋଉ ଗୁନି ଘର ଦେଇକି ଆଇଲି।
ହଁ, ଯୋଉ ମାମୁଁ ଘର ଦେଇକି।
ହଁ, ବାସ୍ ସେ ସେଇଠି ବାହାର କରିଦଉଛି। ସେ ପୁରା ଆମ ମଝିରେ ଯୋଉ ବାଟଟା ଭୁଲେଇବ, ସେ ମତେ ମଝିରେ କୁଆଡ଼େ ନେଇ ପୁରେଇ ଦିଏ, କୋଉ ଦଣ୍ଡା କୋଉ ମଶାଣି। ଭାଇ ସେଇଦିନ ଗଲାବେଳକୁ ସକାଳୁ ସକାଳୁ କୋଉଟା ହଉଛନ୍ତି ଲୋକ। ମୁଁ ସେଠୁ କହିଲି ଏଠି ନିଆଁଟା କଣ ଜଳୁଛି? ମୁଁ ସବୁ ପଚାରେ, ମୁଁ ଭାଇ ଭାଇ ଏଠି ଯୋଉ ଆମର ଯୋଉ ଜୟପୁର ବାଟଟା କୋଉଠି? ମୋ ଘର ସେଇଠି। ମୁଁ ପଚାରିଛି ଭାଇ ଜୟପୁର ବାଟକୁ। ସେ କହିଲେ ଆପଣ କୋଉଠୁ ହେଇଛନ୍ତି? ମୁଁ କହିଲି ଏଇପଟୁ ଆଇଲି ସାଲେପୁର ଆଡ଼କୁ ଜୟପୁର। ମତେ କହିଲେ ଏଇପଟ ରୋଡ ନା। ଆଚ୍ଛା ହଉ, ହଁ ଏଇପଟେ ପଳାନ୍ତୁ, ଏମିତି ପଳେଇବେ। ଆଉ ମୁଁ ସେମିତି ପଳେଇଲା ବେଳକୁ ସେ ଆଗରେ ପୋଡ଼ା ହଉଛନ୍ତି ଲୋକ। ମୁଁ କହିଲି ଏଠି କଣ? ମୁଁ ଯଦି ରାତିରେ ଯାଇଥାନ୍ତି କି ହଇରାଣ ହେଇଥାନ୍ତି କହିଲେ ଏକୁଟିଆ। ମାନେ ଏ ଚଷମା ରାତିରେ ପିନ୍ଧି।
ଇଏ କିଏ କି?
ଇଏ କିଏ? ଇଏ କିଏ ବା?
ଇଏ କୁନିଟା ଆମର।
ଇଏ କିଏ? କୁନି ଗୁନି ଗୁନି, ଆଜି ଖାଇଥିଲ କଣ?
ବାଟି ଡାଲି।
ଭାତ ଡାଲି। କଣ କହୁଥିଲୁ ରୁଟି କ୍ଷୀର, ଏବେ କଣ କହୁଛୁ ଭାତ ଡାଲି? କେତେ କଥା କହୁଛି ସିଏ।
ମହା ଚାଲୁଥିବେ।
ମହା ଚାଲୁ। ତ ତା ସହ ଏବେ ଆମେ ଏଠି ବସୁଛୁ, ଭାଇ ହେରିକା ଆସୁଛନ୍ତି, ଭାଇ ହେରିକା ବାହାରିକି ଅଲରେଡ଼ି ପଳେଇ ଆସିଲେ, ତ ବାହାରିକି ଆସୁଛନ୍ତି। ତାପରେ ଏଠୁ ବାହାରିବୁ ଡାଇରେକ୍ଟ ଲୋକେସନ। ତ ଖିଆ ପିଆ ସରିଗଲା ଏବେ ଫାଇନାଲି। ଆଉ
ଫାଇନାଲି ଆମର ଖିଆପିଆ ସରିଗଲା। ଆମେ ଏଇନା ୱେଟ୍ କରୁଛୁ କାହାକୁ ନା ଭାଇମାନଙ୍କୁ ୱେଟ୍ କରୁଛୁ। ଆଉ ଆମ ଟିମରେ ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ଲକ୍ଷ୍ମଣ କାହିଁ କଣ ପାଇଁ ଟିମରେ ଆସୁନି, କଣ ପାଇଁ ଟିମରେ ଆସୁନି। ଲକ୍ଷ୍ମଣ ଡାର୍ଲିଂ ସେ ବାଙ୍ଗାଲୋରରେ ଥିଲା, ବାଙ୍ଗାଲୋରରେ ଜବ୍ କରୁଥିଲା। ସିଏ ଏବେ ଛୁଟିରେ ଘରକୁ ଆସିଛି, ଦୋଳ ପାଇଁ ଛୁଟିରେ ଘରକୁ ଆସିଥିଲା। ଯେହେତୁ ଦୋଳ ପାଇଁ ଛୁଟିରେ ଘରକୁ ଆସିଛି, ସେ ଏ ଆର ଭିତରେ ଯେତିକି ଆମର ବ୍ଲଗ ସୁଟ୍ ହବ, ଯେତିକି ଦିନ ସେ ଅଛି, ସେ ସେତିକି ଦିନ ଆମ ସାଙ୍ଗରେ ରହିବ।
ତ ଏବେ ଯେତିକି ଦିନ ପାଇଁ ସେ ଆସିଛି, ତ ସେତିକି ଦିନ ପାଇଁ ଲକ୍ଷ୍ମଣ ସାର୍ ଟୋଟାଲି କଭର କରିବେ ଆମର ଯେତିକି ଲୋକେସନ୍ ଆମେ ଯିବୁ, ଭିଜିଟ୍ କରିବୁ। ତ ସବୁ ଲୋକେସନ୍ ପ୍ରାୟ ଲକ୍ଷ୍ମଣ ସାର୍ ଯିବେ। ତ ଆପଣମାନେ ଲକ୍ଷ୍ମଣ ସାର୍ଙ୍କୁ ମିସ୍ କରୁଥିଲେ। ଆଜି ସମସ୍ତେ ଅଛନ୍ତି ପ୍ୟାକେଜ, କେବଳ ଜଗନ୍ନାଥ ଭାଇକି ଛାଡ଼ିଦେଲେ। ଜଗନ୍ନାଥ ଭାଇ ପ୍ରଭୁଙ୍କ ଧାମରେ ଅଛି, ପୁରା ଆମ ସମସ୍ତଙ୍କ ଉପରେ ଯିଏ ଭଗବାନଙ୍କ ପାଖରେ ଅଛନ୍ତି, ନାଥ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ଅଛନ୍ତି। ତା ସହ ଆମର ଖିଆପିଆ ସରିକି ଆମେ ଟିକେ
ରେଡି। ଏବେ ସମୟ ହେଇଗଲା 9ଟା। ଭାଇମାନେ ଅଲରେଡି ବାହାରି ସାରିଲେଣି। ଆଉ ପହଞ୍ଚୁ ପହଞ୍ଚୁ ଆଉ ଘଣ୍ଟାଏ ଟାଇମ ଲାଗିବ।
ଘଣ୍ଟାଏ ଟାଇମ ଲାଗିବ।
ସେଇ ଘଣ୍ଟାଏ ପର୍ଯ୍ୟନ୍ତ ଆମେ ଟିକେ ଫ୍ୟାନ ଟା ଏପର୍ଯ୍ୟନ୍ତ କାହିଁକି ବନ୍ଦ ରଖିଛୁ ନା ଆବାଜ ଆସିବନି ଆମର, କାହିଁକି ନା ଆମର ଦାମିକିଆ ଫୋନ ଗୁଡା ନା, ସେଥିପାଇଁ ସାଉଣ୍ଡ ନଏଜ କ୍ୟାପଚର।
କେବଳ ଭିଡିଓ କରିପାରିବୁନି। ନଏଜ କ୍ୟାପଚର ହେଇପାରିବ। ତାପରେ ଆଉ ଗୋଟେ କଥା କହିଦଉଛି ଆପଣମାନଙ୍କୁ, ତ ଝାଳଟା କୋଉ ଭଳିଆ ବହୁଛି ଆପଣମାନେ ଦେଖିପାରୁଥିବେ। ତା ସହ ମୁଣ୍ଡ କାମ କରୁନି, ଆଉ କଣ କହିବି? ଆଉ କିଛି କହିବି?
ସେ ଯୋଉ ରେଟରେ କହିଲା, ମୁଁ କହିଲି ବୋଧେ ଆଉ ଗୋଟେ କଣ କହିବ, ଦେଖିଲାବେଳକୁ ଚୁଡ଼ା ଦିନ କରିଦେଲା।
ଆଉ ଲୋକମାନେ ହଉଥିବେ ମୁଁ ଗୋଟେ କଣ ବଡ କଥା କହିବି, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ।
କଥାରେ କିଛି ନାହିଁ। ଏଇ ହାତୀ ପାଡ଼ିବ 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 ଠୁସ୍।
ତ ଫାଇନାଲି ଭାଇ ହେରିକା ଆସି ପହଞ୍ଚିଗଲେ। ଅନ୍ଧାର କିଛି ଦିଶୁନି ମୋ କ୍ୟାମେରା, ଖାଲି କଣ ଅନ୍ଧାର। ସେଠି ପ୍ରେମ ଭାଇ ଠିଆ ହେଇଛନ୍ତି, ଦେଖିପାରୁଛନ୍ତି?
ଲେଟ୍ ହେଲା, ଲେଟ୍ ହେଲା।
ପ୍ରେମ ଭାଇ।
ଚାଲ।
ତା ସହ ଡାଲି। ଇଏ କଣ? ଇଏ କିଏ କିଏ ଭାଇ? ଚାଲ ଚାଲ ଚାଲ।
ଚାଲ ଚାଲ, ଲେଟ୍ ହେଲା।
ଚାଲ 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 ଚାଲ। ବାଏ ବାଏ ପ୍ରେମ ଭାଇ, ବାଏ। ତ ଫାଇନାଲି ଆସି ପହଞ୍ଚିଗଲି କୋଉଠି ନା ସୂର୍ଯ୍ୟଙ୍କ ଘର ଆଗରେ। ତ ସୂର୍ଯ୍ୟଙ୍କର ଉପର ଲାଇଟ୍ରୁ ଆପଣମାନେ ଜାଣିପାରୁଥିବେ ଯେ ସିମ୍ବଲ, ସେ ଦୁଇଟା ସିମ୍ବଲରୁ ଜାଣିପାରୁଥିବେ ଯେ କୋଉଠି ଆସି ମୁଁ ପହଞ୍ଚିଗଲି। ତୁମେ ପଳେଇ ଆଇଲ, ବୁଝିଲେ କି? ତୁମେ ପଳେଇ ଆସିଲ, ଆଗରେ ପଳେଇ ଆଇଲ, ମୁଁ ପଛରେ ଆଉଛି। ମାନେ କୋଉ ଭଳିଆ ଫିଲିଙ୍ଗସ୍ ହଉ ତ ତୁମେ ଜାଣିଥିବ। ସେ ଗଲାବେଳେ ସେ ଯୋଉ ସ୍ତ୍ରୀ ଲୋକଟା ଚାଲିଗଲା ଦେଖିଛ? ମୋ ଜୀବନ ଜାଣିଲ, ଏ ଛାତି ଦକ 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 ଦକ। ମୁଁ କହିଲି ଇଏ କଣ ମୋ ଆଡ଼କୁ ମାଡ଼ି ଯାଉଛି ଆଉ ମତେ ନେଇକି ପଳେଇ ଯାଉଛି ଜଙ୍ଗଲ ଫଙ୍ଗଲ ଆଡ଼କୁ। ତ
ଆଜି ତ ଆମେ ନର୍ଭସ ହେଇଗଲୁ ନା।
ନର୍ଭସ ମାନେ କୁହନା, ସେ ଯୋଉ ମାନେ ଯୋଉ ଜିନିଷଟା ଆମେ ଯୋଉ ବସିଲେ ତା ଭିତରେ, ସେ ଯୋଉ ପବନ କି କଣ ସେଇଟା ଆଇଲା, ସେ ଜିନିଷଟା ମୁଁ ବି ଏତେବେଳେ ଯାଇ ମାନେ କନଫର୍ମ।
ଚାଲିବା
ଆଉ ତା ପଟରୁ ମୋ ମୁଣ୍ଡ ଏତେ ଜୋର ସୂର୍ଯ୍ୟ ମାନେ ବୁଲେଇଲା, ମାନେ ତମ ମୁଣ୍ଡ ଖରାପ ହେଇଯିବ ସିନ୍। ତାପରେ ତୁମେ ଯୋଉ ଦେଲ ଯୋଉ କଚଟା ଦୁମକିନା ପଇଲେ, ତାପରେ ପ୍ରେମ ଭାଇ ଚାଲ, ପ୍ରେମ ଭାଇ ମୋ ଗୋଡ ଉପରେ ପଇଲା, ଏଇ ଆଣ୍ଠୁ ତ ଯାହା ମାଡ଼ ହେଲା ହେଲା, ଆଣ୍ଠୁ ତ ମାନେ ମାଟିରେ ମାଡ଼ ହେଲା, ସେ ପଛରେ ଏଡି ବଡ କଣ ଇଟା କି କଣ ଗୋଟେ ଥିଲା, ସେ ଢୁକିନା ମାଡ଼ ହେଲା ପୁରା ମାନେ ଅଣ୍ଟା ଜାଗାରେ, ମାନେ ଏମିତି ଜୋଖ ଜାଗାରେ ସେ ମାଡ଼ ହବ। ତାପରେ ଜାଣିଲ ଯେମିତି ବଡିରେ ମାନେ ହାଡ଼ ଜାଗାରେ ମାଡ଼ ହେଇଗଲେ କୁକୁର।
କୁକୁର କେମିତି କାଶୁଛି ଦେଖୁଛୁ।
ତାପରେ ଜାଣିଲ ସେ ଯୋଉ ପୁରା ମାନେ ବଡିରେ ଯୋଉ ମାନେ କରେଣ୍ଟଟା ନଥାଏ ଆମର, ଯୋଉ ହାଡ଼ ଫାଡ଼ ମାଡ଼ ହେଲେ କରେଣ୍ଟଟା ପୁରା ଚାର କିନା ହେଇଗଲା, ପୁରା କରେଣ୍ଟ ଯାଇକି ପୁରା ମୋ ଜୀବନ କଣ କରିଦେଲା।
କଣ କଣ।
ତାପରେ ମୁଁ ଯାଉଛି ଏବେ, କଣ କହୁଛି?
ରହିଯାଉ।
ନା ରହିବିନି, କାହିଁ ଗଲେ ଝିଅ ଦେହଟା ଭଲ ନାହିଁ, ସେଥିପାଇଁ ଘରକୁ ପଳେଇ। ତାପରେ କାଲି ଭୁବନେଶ୍ୱରରେ ଆମର ସୁଟ୍ ଅଛି, ଭୁବନେଶ୍ୱର ଯିବାକୁ ପଡ଼ିବ। ଆଉ ରହିଲେ କ'ଣ ଫେର ରେଷ୍ଟ ନେଇ ବାହାରିବାକୁ ପଡ଼ିବ। ଫେର ସବୁ ଗୋଟେ 2ଟା ବେଳକୁ ବାହାରିବା।
3ଟା ହେଲା, 5ଟାରେ।
3ଟା ହେଲା, 5ଟାରେ ଯାଇ ଆରାମସେ ପହଞ୍ଚିବେ। ଲୋକ ଫୁଲ ଫୁଲ ଉଠିବାକୁ ତୋଳିବାକୁ ଉଠିବେନି। ତାପରେ ମତେ ଦେଖିଲେ ସେ ଡରିଯିବେ ଆହୁରି ଭୂତ କହିକି। ଆଉ ଯଦି ଭୂତ ହାବୁଡ଼େ ପଡ଼ିଗଲା, ତା ସହ ଇଏ ଯୋଉ ମ୍ୟାପ୍ ହେବା ମ୍ୟାପ୍ ସତ ସତ ପଇଲା, ଇଏ ମତେ ଫେର ଆଜି କୋଉ ଧଣ୍ଡା ମଶାଣି କୁଆଡ଼େ ପୁରେଇବ।
ଗୋଟେ ରୋଡ ଏଇ
ଆଉ ଏଇଟା ଗୋଟେ ରୋଡ ନୁହଁ? ଆରେ ଏଇ ଗୋଟେ ରୋଡ ମୁଁ ଜାଣିଛି, ସେଟା ଆମ ଜୟପୁର ସେ ବ୍ରିଜ ଗୋଟେ ରୋଡ ମୁଁ ଜାଣିଛି। ଇଏ ନେଇକି ପୁରା ମଝିରେ ତା ଭିତରେ ଯୋଉଠି ବୁଲେଇବ ସେ ପୁରେଇବ, ତା ଭଗବାନଙ୍କୁ ଜଣା। ସେ ରୋଡ ମୁଁ କିଛି ମାନେ ଆଜି ଯାଇ ମୁଁ ତାର ମାନେ ଅତାପତା ପାଉନି ସେ କୋଉ ରୋଡ।
ଯିବୁ, ମୋ ସାଙ୍ଗେ ଥରେ ଯିବୁ, ମୁଁ ତୋର ବାଟ ଗୋଟେ ଦେଖେଇଦେବି, ସେଇ ବାଟରେ।
ସେ କୋଉ ପଟେ ନେଇ ଆଜି ଯାଇ ବି ପୁରଉଛି ମୁଁ ନିଜେ ବି ଜାଣିପାରୁନି, ବୁଝିଲେ କି?
ଭଲ ରୋଡ ଅଛି, ଗୋଟେ ରୋଡ ଅଛି, ପଳେଇବୁ।
ଆଉ ତାହେଲେ ରହୁଛି, ଯାଉଛି। ଆଉ ତୁମେ ହେଲମେଟ୍ ଆଣି ମୋତେ ଦିଅ।
ଚାଲ।
Good night.
Good night.
Bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲେ ଆସି ଘରେ ପହଞ୍ଚିଗଲି, ଗାଡ଼ି ଥୁଆ ହେଇଗଲା ମୋର, ଆଉ ହେଲମେଟ୍ ରେଡ଼ି। କେଉଁ ଭଳିଆ କାକର ପଡ଼ୁଛି ଭାଇ, ଯେହେତୁ ସକାଳ ହେଇଗଲାଣି, ଭୋର ହେଇଗଲାଣି, ଆଉ ମାନେ ସମସ୍ତେ ଶୋଇପଡ଼ିଛନ୍ତି ନା, ଉଠିନାହାନ୍ତି। ମାଆକୁ ଡାକିଲି, ମା କବାଟ ଖୋଲିବ, ଗାଡ଼ି ପିଣ୍ଡାରେ ଥୁଆ ହେବ, ଆଉ ଘରେ କାହିଁ ପଶିବ। ସହ ଟାଇମ୍ ହେଇଗଲା 3:30। ସିଂହ ଭାଇ ମର୍ଣ୍ଣିଂ। ତୁମକୁ ଧୁଆ ଧୁଇ କରି ପୁରା ଚିକନ ଚାକଣ କରିଦେଇଛି। ତ ଗାଇସ୍, ପୁରା ଗାଡ଼ି ମୋର ଚିକନ ଚାକଣ, କାହିଁକିନା ସବୁବେଳେ ଦୂରରୁ ଯିବା ଆସିବା, ସେଥିପାଇଁ ଚିକନ ଚାକଣ ହେଇଯାଇଛି। ତା ସହ ମୁଁ ବି ବାହାରିକି ଏବେ ରେଡ଼ି ହେଇଯାଇଛି, ଗାଡ଼ି ଧୁଆ ହେଉଥିଲା। ତ କାହିଁକି ରେଡ଼ି ହେଇଯାଇଛି? କାହିଁକିନା ଆପଣମାନେ କହୁଛନ୍ତି ଯେ ଭାଇ ଏତେ ଦିନ ହେଲାଣି ଭିଡ଼ିଓ ବନ୍ଦ ରହିଲାଣି, ବ୍ୟାକ୍ ଟୁ ବ୍ୟାକ୍ କଣ୍ଟେଣ୍ଟ। ତ କେବଳ ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ କଣ୍ଟେଣ୍ଟ ଦେବାକୁ ଆମ ଟିମ୍ ପୁରା ସବୁବେଳ ପାଇଁ ତୟାର ହେଇକି ଅଛି, ଆଉ ତୟାର ହେଇକି ବି ରହିବ। ଆଉ ଏବେ ମୁଁ ବାହାରୁଛି ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆଜି ଅଛି, ଭୁବନେଶ୍ୱରରେ କେଉଁ ଜାଗାରେ ହେବ, ଭୁବନେଶ୍ୱରରୁ କେଉଁଠିକି ଯିବୁ ଆଉ ତ ସେଇଟା ସ୍ଥିର ହେଇନି ଏବେ, କିନ୍ତୁ ଭୁବନେଶ୍ୱର ମୁଁ ଯାଉଛି। ତ ସେଠି ପହଞ୍ଚିଲେ ଭାଇ କହିବି କେଉଁଠି ଲୋକେସନକୁ ଯିବା। ତ ଯିବୁ ସେ ଲୋକେସନକୁ, ଆଜି ସେ ଲୋକେସନ୍ ଭିଜିଟ୍ ହେବ, ଆଜି ସେ ଲୋକେସନ୍ରେ ସୁଟ୍ ହେବ। ଆଉ କାଲି ତ ମୋ ଅଣ୍ଟା ପୁରା ଦରଜ ହେଇଯାଇଛି, ଆପଣମାନଙ୍କୁ କହିଥିଲି।
ଅଣ୍ଟା ଟିକେ ବି ଏବେ ଭଲ ଲାଗୁଛି, ମୁଁ ସ୍ପ୍ରେ କରିବା ମାରିବା ଟିକେ ନାକୁ ଭଲ ଲାଗୁଛି, ତ ନହେଲେ ଏତେଟା ଭଲ ନାହିଁ। ତା ସହ ହେଲମେଟ୍ ସହ ମାନେ ଫାଇଦା କ'ଣ କହିଥିଲି କାଲି କହିବି ବୋଲି। ତ ଏଇ ବ୍ଲଗ୍ରେ କହୁଛି, ହେଲମେଟ୍ ପିନ୍ଧିକି ଆପଣମାନେ ଯାଉଥିବେ, ଧର ଏ ଧୂଳି ଉଡ଼େଇଲା, କାଚ ପକେଇଦେବେ, ପୁରା ସେଫ୍ଟି। ଆଉ ଥଣ୍ଡା ପବନ ମାଡ଼ ହେଉଛି, କାଚ ପକେଇଦେବେ, ସେଫ୍ଟି। ଭୁସ୍କିନା ହଠାତ୍ ଆକ୍ସିଡେଣ୍ଟ ହେଲା, ହେଲମେଟ୍ ଅଛି, ପୁରା ସେଫ୍ଟି। ଆଉ ଅପକାରିତା ହେଉଛି କ'ଣ କହିଲେ, ଏ ଚୁଟିଟା ଧର ମୁଣ୍ଡ କୁଣ୍ଡେଇକି ଯାଇଥିବେ, ପୁରା ରସିକିଆ ହେଇକି ଯାଇଥିବେ, ତାକୁ ପୁରେଇ ଦେଇ ପଳେଇବେ, ସେଠି ରସିକିଆ ଏକାଥରେ ପୁରା ଦକ୍ଷିଣ ଉତ୍ତର ପଶ୍ଚିମ ସବୁଆଡ଼ୁ ଚୁଟି କୁଟି ଲେଖା ପଳେଇବ ନା ନାହିଁ। ତ ଫାଇଦା ମାଇନସ୍ ବି ଅଛି, ଯେଉଁଠି ପ୍ଲସ୍ ଅଛି ସେଠି ମାଇନସ୍ ଅଛି ନିଶ୍ଚିନ୍ତ। ତ ଏଇ ବ୍ଲଗ୍ଟାକୁ ଏଇଥିରେ ଏଣ୍ଡ କରିବା, ଡାଇରେକ୍ଟ ଯିବା ଭୁବନେଶ୍ୱର। ଭୁବନେଶ୍ୱର ବ୍ଲଗ୍ ଆଉ ଗୋଟେ ଧମାକାଦାର ବ୍ଲଗ୍ ହେବାକୁ ଯାଉଛି। ତ କିଏ କିଏ ଆଜି ଆମ ଟିମ୍ରେ ରହିବେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ କାଲି 6:30 ବେଳେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।